ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଅଲେଖଂ ସଦ୍ଗୁରୁର୍ପଞ୍ଚଂ ସତ୍ୟ ଧର୍ମ ପ୍ରକାଶିତଂ ସର୍ବଧର୍ମ ପରିଶ୍ରେଷ୍ଠଂ ଭକ୍ତି ମୁକ୍ତି ନ ସଂଶୟ। ଅଲେଖଂ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ ତେ ପାଦେ ବନ୍ଦତେ ନିତ୍ୟଂ ଭବବନ୍ଧ ପ୍ରମୁଚ୍ୟତେ। ଗୁରୁ ବ୍ରହ୍ମ ମହିମା ଅଲେଖ। ଗୁରୁ ବ୍ରହ୍ମ ମହିମା ଅଲେଖ। ଗୁରୁ ବ୍ରହ୍ମ ମହିମା ଅଲେଖ। ବାବା ବ୍ରାହ୍ମ ମୁହୂର୍ତ୍ତରୁ ନିତ୍ୟକର୍ମ ସାରି ପୋଖରୀ ପାଖରେ ଶରଣ ଦର୍ଶନ କରି ବିଶ୍ରାମ ସ୍ଥଳକୁ ଫେରିଗଲେ। ପ୍ରଭାତ ଅବକାଶ ଗୁରୁବନ୍ଦନା ସାରିଲେ। ବାବା ଜଳପାନ କରି ବସିଥିଲେ। ଗ୍ରାମର ମୁଖିଆ ଆସି ପହଞ୍ଚିଲେ। ବାବାଙ୍କୁ ଶରଣ ହୋଇ ତାଙ୍କ ଘରକୁ ଭିକ୍ଷା ସକାଶେ ଡାକିଲେ। ବାବା କହିଲେ, ହେଉ ବାପା, ଯଦି କହୁଛ ତେବେ ଜଳଖିଆ ବ୍ୟବସ୍ଥା ଘଣ୍ଟାଏ ମଧ୍ୟରେ କରନ୍ତୁ। ଧୀରେ ଧୀରେ କରି କିଛି ଲୋକ ରୁଣ୍ଡ ହେଲେ। ବାବା ସମସ୍ତଙ୍କୁ ବସିବାକୁ କହିଲେ। ଗାଁ ମୁଖିଆ ଗତକାଲିଠାରୁ ସମସ୍ତ ବିଷୟ ବାବାଙ୍କ ଠାରୁ ଶୁଣିଛନ୍ତି। ମହାରାଜାଙ୍କର ଗର୍ବ କିପରି ଖର୍ବ ହେଲା। ବାବାଙ୍କୁ ଘରକୁ ନେଇ ସେ ତାଙ୍କ ଭୁଲ ସକାଶେ କ୍ଷମା ମାଗିବେ। ଗାଁ ମୁଖିଆ ସେଠାରେ ଛିଡ଼ା ହୋଇଥାନ୍ତି। ବାବା କହିଲେ, ବସ। ଗାଁ ମୁଖିଆ ତଳେ ବସି ପଡ଼ିଲେ, କିନ୍ତୁ ଗତକାଲି ବସିଥିଲେ ଚେୟାର ଉପରେ। ବାବା ଆରମ୍ଭ କଲେ, ଶୁଣ, ମୁଁ ଭଗବତ ଗୀତାର ବିଷୟ କହୁଛି। ମହାଭାରତରେ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଅର୍ଜୁନକୁ ଦେଇନଥିଲେ। ଏହା କିଏ କହିଥିଲେ ତମେମାନେ ଜାଣିଛ? ଗାଁ ମୁଖିଆ କହିଲେ, ଏହା ତ କିଛି ନୂଆ କଥା ନୁହେଁ। ମହାଭାରତ ଯୁଦ୍ଧ ପୂର୍ବରୁ ଅର୍ଜୁନକୁ ଶ୍ରୀକୃଷ୍ଣ କହିଥିଲେ। ବାବା କହିଲେ, ହଁ, ତମେ ତ ସେହି ପୁରୁଣା କଥା ମାନ କହିଲ, ମୁଁ କିନ୍ତୁ ଆଜି ନୂଆ କଥା କହିବି। ମନ ଧ୍ୟାନ ଦେଇ ଶୁଣ, ମଝିରୁ କେହି ଉଠି ଚାଲିଯିବ ନାହିଁ। ଉଠି ଚାଲିଗଲେ ମନରେ ଅବଶୋଷ ରହିଯିବ। ଗୀତା ଜ୍ଞାନ ଏପରି ଏକ ଜ୍ଞାନ ଯାହାଦ୍ୱାରା ଜୀବନର ପରିବର୍ତ୍ତନ ହୋଇଯିବ। ମୁଁ ଏବେ କହୁଛି ଶୁଣ। ମହାଭାରତ ଯୁଦ୍ଧକୁ ଧର୍ମଯୁଦ୍ଧ ବୋଲି କୁହାଯାଏ। ଏହା ଧର୍ମଯୁଦ୍ଧ କିପରି ହେଲା? ଏହା ତ ଭାଇ ଭାଗବାଣ୍ଟ କଥା। ଯେପରି ଅଳ୍ପ ଦିନ ତଳେ ଭାଇ ଭାଗ ସକାଶେ ଗୋଟିଏ ପରିବାର ନିଶ୍ଚିହ୍ନ ହୋଇଗଲା, ତେବେ ତାକୁ କ'ଣ ଆମେ ଧର୍ମ କଲା ବୋଲି କହିପାରିବା କି? ସେହିପରି ସେ ଯୁଦ୍ଧକୁ ଧର୍ମ ଯୁଦ୍ଧ ବୋଲି କିପରି କହିବା? ଶ୍ରୀକୃଷ୍ଣ ବହୁ ଚେଷ୍ଟା କରିଥିଲେ ଯୁଦ୍ଧ ବନ୍ଦ କରିବାକୁ, କାରଣ ସେ ଜାଣିଥିଲେ ଯୁଦ୍ଧର ଭୟାବହତା କ'ଣ ହେବ। କେତେ ଭଉଣୀ ସୁଭଦ୍ରାଙ୍କ ପରି କେତେ ଭଉଣୀ ତାଙ୍କର ବିଧବା ହୋଇଯିବେ, କେତେ ପିଲା ଅନାଥ ହୋଇଯିବେ, କେତେ ବୃଦ୍ଧ ପିତାମାତା ତାଙ୍କ ପୁତ୍ରକୁ ହରାଇ ପୁତ୍ରହୀନ ଅବସ୍ଥାରେ କାଳାତିପାତ କରିବେ। ରାଜ୍ୟରୁ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେବ, ଯାହା ରାଜକୋଷରୁ ଏହି ପ୍ରଜାମାନଙ୍କର କରଧନ, ସେହି ଧନ ଖର୍ଚ୍ଚ ହେବ। ସେଥି ସକାଶେ ଶ୍ରୀକୃଷ୍ଣ ଶାନ୍ତି ଦୂତ ହୋଇ ତିନିଥର କୁରୁସଭାକୁ ଯାଇଥିଲେ, କୌଣସି ଫଳ ମିଳିନଥିଲା। ତୃତୀୟ ଥର ଶ୍ରୀକୃଷ୍ଣ କୁରୁସଭାକୁ ଯାଇ ଶେଷ ଥର ଶାନ୍ତିଦୂତ ହୋଇ ପାଣ୍ଡବଙ୍କ ସପକ୍ଷରେ କିଛି କହିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ରାଜ୍ୟ ଦେବାକୁ ରାଜି ହେଲା ନାହିଁ। ପାଣ୍ଡବମାନେ ଜାଣିଲେଣି ସଖା ଶ୍ରୀକୃଷ୍ଣ ଯୁଦ୍ଧ ହେବାକୁ ଚାହୁଁନାହାନ୍ତି। ଏଣୁ ସଖାକୁ ବାହାରକୁ ଡାକି ଆଣି କହିଲେ, 5 ଖଣ୍ଡ ପଡ଼ା ମାତ୍ର ଦିଅନ୍ତୁ।
ଦୁର୍ଯ୍ୟୋଧନ କିନ୍ତୁ ରାଜି ହେଲେ ନାହିଁ। ଦୁର୍ଯ୍ୟୋଧନ ସପକ୍ଷରେ କେତେ କେତେ ଯୋଦ୍ଧା ଅଛନ୍ତି, ସେ ସେଇମାନଙ୍କର ନାମ ବଖାଣି ବସିଲେ। ପାଣ୍ଡବମାନେ ମଧ୍ୟ ତାଙ୍କ ସପକ୍ଷରେ କେଉଁ କେଉଁ ଯୋଦ୍ଧା ଅଛନ୍ତି, ତାଙ୍କ ନାମ ବଖାଣି ବସିଲେ। ଦୁର୍ଯ୍ୟୋଧନ କହିଲେ, 5 ଖଣ୍ଡ ପଡ଼ା କ'ଣ, ଛୁଞ୍ଚି ମୁନରେ ମୁନେ ଜାଗା ମଧ୍ୟ ମୁଁ ୟାଙ୍କୁ ବିନା ଯୁଦ୍ଧରେ ଦେବି ନାହିଁ। ରଣକ୍ଷେତ୍ରରେ ଦେଖାହେବ। ଶ୍ରୀକୃଷ୍ଣ କହିଲେ, ରେ ଦୁର୍ଯ୍ୟୋଧନ, ତୁ ଗୋଟାଏ ମଣିଷ ନୁହେଁ, ତୁ ଗୋଟାଏ ଶୈତାନ। କାହିଁ ଅଧେ ରାଜ୍ୟ, କାହିଁ 5 ଖଣ୍ଡ ଗ୍ରାମ? 5 ଖଣ୍ଡ ଗ୍ରାମକୁ ବି ତୁ ରାଜି ହେଉନାହୁଁ। ଏହିପରି ବହୁ ଧିକ୍କାର କରି କହିଲେ। ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ଆଦେଶ ଦେଲେ, ବନ୍ଦୀ କର ଏ କୃଷ୍ଣକୁ। ଯୋଦ୍ଧାମାନେ ସଙ୍ଗେ ସଙ୍ଗେ ଘେରିଗଲେ। ଏହା ତ ଥିଲା ନିୟତିର ଖେଳ। କୃଷ୍ଣ ଚାହିଁଲେ କିପରି ଯୁଦ୍ଧକୁ ବନ୍ଦ କରିପାରିବେ, ଏହା ସତ। କିନ୍ତୁ ସତଲୋକର ସତ୍ ପୁରୁଷ ପରମବ୍ରହ୍ମଙ୍କ ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ। ଦ୍ୱାପର ଯୁଗ ଶେଷ ପ୍ରାୟ। ବ୍ରହ୍ମାଙ୍କର ଏକ ଦିବସ ଏକ ଯୁଗ, ବ୍ରହ୍ମାଙ୍କର ଏକ ଦିନ ଶେଷ ସମୟ। ଏଣୁ ପରମବ୍ରହ୍ମ ହିଁ ତାଙ୍କ ଇଚ୍ଛାରେ ସର୍ବକାର୍ଯ୍ୟମାନ କରୁଛନ୍ତି। ଏଣୁ ପରମବ୍ରହ୍ମ କାଳ ରୂପରେ ଶ୍ରୀକୃଷ୍ଣଙ୍କ ଶରୀରରେ ପ୍ରବେଶ କରି ବିରାଟ ରୂପ ଧାରଣ କଲେ। ତାଙ୍କ ଶରୀରର ଏପରି ତେଜ ବଢ଼ିଲା ଯେ ସମସ୍ତଙ୍କର ଆଖି ବନ୍ଦ ହୋଇଗଲା। ଭୟରେ ସମସ୍ତେ କିଏ କୁଆଡ଼େ ଲୁଚିଲେ। ଏହାପରେ ଯୁଦ୍ଧ ପ୍ରସ୍ତୁତି ଚାଲିଲା। ଶ୍ରୀକୃଷ୍ଣ କିନ୍ତୁ ଦୁଃଖିତ ଥିଲେ। ଯୁଦ୍ଧ ହେଲେ କୋଟି କୋଟି ଜୀବ ମୃତ୍ୟୁ ହେବ। ଅର୍ଜୁନ ମଧ୍ୟ ଚାହୁଁନଥିଲେ, ମୁଁ ଯୁଦ୍ଧ କରି ଜ୍ଞାତି କୁଟୁମ୍ବକୁ ବଦ୍ଧ କରି କି ଲାଭ ମିଳିବ, ଏହା ମହାପାପ ହେବ। ଏସବୁ ଜାଣି କାଳପୁରୁଷ ରୂପରେ ପରମ ପିତା ପରମ ପୁରୁଷ ସତଲୋକ ନିବାସୀ ନାରାୟଣ ଶ୍ରୀକୃଷ୍ଣଙ୍କ ଶରୀରରେ ପ୍ରବେଶ କରି ବା ସବାର ହୋଇ ଅର୍ଜୁନକୁ ଯୁଦ୍ଧ କରିବାକୁ କହିଲେ। ଏହିଠାରେ ବିଚାର କରନ୍ତୁ, ଯେଉଁ ଶ୍ରୀକୃଷ୍ଣ ଦିନେ ଯୁଦ୍ଧ ନ ହେବା ସକାଶେ ଦୂତ ସାଜି କୁରୁସଭାକୁ ଯାଇଥିଲେ, ସେହି ଶ୍ରୀକୃଷ୍ଣ କିପରି ଯୁଦ୍ଧ ଏକ ଧର୍ମ ବୋଲି କହିଲେ? ସେହି ସମୟରେ ବିରାଟ ରୂପ ଅର୍ଜୁନକୁ ଦେଖାଇଥିଲେ। ତାଙ୍କର ଥିଲା 1000 ହାତ ଥିଲା, ସେ ସହସ୍ର ବାହୁ, ଓ ତାଙ୍କ ପାଟିରୁ ଓଠ ପାଖରୁ ସହସ୍ର ସହସ୍ର ମୁନି ଋଷିମାନେ ଖଣ୍ଡ ବିଖଣ୍ଡିତ ହୋଇ ଓହଳି ରହିଥାନ୍ତି। ଯେପରି ବର୍ତ୍ତମାନର ନୁଡୁଲ୍ସ ଖାଇବା ସମୟରେ ଆମ ପାଟିରୁ ସବୁ ଓହଳି ଥାଏ। ଯେଉଁ ମୁନି ଋଷିମାନେ ଶ୍ରୀକୃଷ୍ଣଙ୍କ ଦର୍ଶନ ଲାଳସାରେ ବର୍ଷ ବର୍ଷ ଧରି ତପସ୍ୟାରତ, ସେହି ଶ୍ରୀକୃଷ୍ଣ ତାହାଙ୍କୁ କିପରି ଭକ୍ଷଣ କଲେ? ଆହୁରି ଏକ ପ୍ରମାଣ, ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ଯେ ମୁଁ ପ୍ରଥମ ଥର କରି ପ୍ରକଟ ହୋଇ ତୋତେ ବିଶ୍ୱରୂପ ଦେଖାଉଛି, ଏହା ପୂର୍ବରୁ ମୁଁ କାହାକୁ ଦେଖାଇ ନଥିଲି। ଯଦି ଶ୍ରୀକୃଷ୍ଣ ଗୀତା ଜ୍ଞାନ, ପବିତ୍ର ଜ୍ଞାନ ଅର୍ଜୁନକୁ କହୁଥିଲେ, ତେବେ ସେ ସମୟରେ କାହିଁକି କହିଲେ ମୁଁ ପ୍ରଥମ ଥର ପ୍ରକଟ ହୋଇ ବିରାଟ ରୂପ ଦେଖାଉଛି? ଏହା ପୂର୍ବରୁ ତ କୁରୁସଭାରେ ଦେଖାଇଥିଲେ। ଏହା ଗୋରଖନାଥ ପ୍ରେସ୍ ସଂକ୍ଷିପ୍ତ ମହାଭାରତର 11 ଅଧ୍ୟାୟର 32 ଶ୍ଲୋକରେ ଅଛି। ଆହୁରି ଅର୍ଜୁନ କହିଛନ୍ତି, ଆପଣଙ୍କୁ ଯିଏ ଯୁଗ ଯୁଗ ତପସ୍ୟା କରୁଛନ୍ତି, ତାଙ୍କୁ ବି ଆପଣ ଭକ୍ଷଣ କରୁଛନ୍ତି। ଏ ଜଗତରେ ଜାଣିଛନ୍ତି ଆପଣ ଚତୁର୍ଭୁଜ ନାରାୟଣ।
ଆପଣଙ୍କୁ କେହି ସହସ୍ର ବାହୁ ନାରାୟଣ ବୋଲି କୁହନ୍ତି ନାହିଁ। ହେ ପ୍ରଭୁ, ଆପଣ ଆପଣଙ୍କର ଚତୁର୍ଭୁଜ ରୂପରେ ମୋତେ ଦର୍ଶନ ଦିଅନ୍ତୁ। ସେହି 11 ଅଧ୍ୟାୟ 47 ଶ୍ଲୋକରେ ଗୀତା ଜ୍ଞାନଦାତା ପ୍ରଭୁ କହିଛନ୍ତି, ହେ ଅର୍ଜୁନ, ମୁଁ କାଳରୂପୀ ବ୍ରହ୍ମ ନିରଞ୍ଜନ ପ୍ରଥମ କରି ତୋତେ ଏ ରୂପ ଦେଖାଉଛି, ଏ ଗୀତା ଜ୍ଞାନ ଶୁଣାଉଛି। ଶ୍ରୀକୃଷ୍ଣ ତ କେବେ ଏକଥା କହିବେନି କିମ୍ବା ଲକ୍ଷ ଲକ୍ଷ ମୁନି ଋଷିକୁ ଭକ୍ଷଣ କରିବେ ନାହିଁ। ଯାହାଙ୍କର ଦର୍ଶନ ସକାଶେ ଦୂର ଦୂରାନ୍ତରୁ ଦର୍ଶନ କରିବାକୁ ମୁନି ଋଷିମାନେ ଆସୁଛନ୍ତି, ଯୁଗ ଯୁଗ ତପସ୍ୟା କରୁଛନ୍ତି, ତେବେ ସେ କୃଷ୍ଣ ତ ସେମାନଙ୍କୁ ଭକ୍ଷଣ କରିପାରିବେନି କିମ୍ବା ସେମାନଙ୍କ ସକାଶେ ସେ କାଳ ହୋଇପାରିବେ ନାହିଁ। ଏଥିରୁ ପ୍ରମାଣ ହେଉଛି ଯେ ଗୀତା ଜ୍ଞାନ ସହସ୍ରବାହୁ କାଳ ପୁରୁଷ କହିଛନ୍ତି ଓ ଶ୍ରୀକୃଷ୍ଣ ନୁହନ୍ତି। ବାବା କହିଲେ, ଯୁଗ ଶେଷ ସମୟରେ ସେହି କାଳ ସମସ୍ତ କାର୍ଯ୍ୟ କରେ, ଭାଇ ଭାଇ ମଧ୍ୟରେ ଲଢ଼ାଇ କରେ। ଗୋଟିଏ ପ୍ରମାଣ ଦେବା, ବର୍ତ୍ତମାନ ରୁଷିଆ ୟୁକ୍ରେନ ଯୁଦ୍ଧ, ଏହା ମହାଭାରତ ଯୁଦ୍ଧଠାରୁ କୌଣସି ଗୁଣରେ କମ ନୁହେଁ। ଦେଶ ଦଖଲ ଲୋଭରେ ଯୁଦ୍ଧ ଚାଲିଛି। ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଅର୍ଥ ଖର୍ଚ୍ଚ ହେଉଛି। ବିଶ୍ୱବାସୀ ବର୍ତ୍ତମାନ ହାହାକାର କଲେଣି। ଆଉ କିଛି ଦିନ ଏହିପରି ଯୁଦ୍ଧ ଚାଲିଲେ ଆମେ ଖାଇବାକୁ ବି ପାଇବା ନାହିଁ। ଏହା ତମେ ସମସ୍ତେ ଅନୁଭବ ମଧ୍ୟ କରୁଛ। ଏଣୁ ଆସ, ଯାହା ସମଗ୍ର ବିଶ୍ୱବାସୀ ହାହାକାର କଲେଣି, ତାଙ୍କ ସକାଶେ ବା ଆମମାନଙ୍କ ସକାଶେ ମିଳିମିଶି ସେହି ସତଲୋକର ନିବାସୀ ପରମ ବ୍ରହ୍ମ ମହିମା ଅଲେଖ ପୁରୁଷଙ୍କୁ ଏ ଜଗତ ରକ୍ଷା ନିମନ୍ତେ ଗୁହାରି କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା।
ନିରନ୍ତରେ ଭଜୁଥାଅ, ନିରନ୍ତରେ ଭଜୁଥାଅ ନାମ ଛାଡ଼ି ସୁତ ବିତ ଦାରା ଧନକୁ ଗୋ, ନିରନ୍ତରେ ଭଜୁଥାଅ, ନିରନ୍ତରେ ଭଜୁଥାଅ ନାମ ଛାଡ଼ି ସୁତ ବିତ ଦାରା ଧନକୁ ଗୋ। ସାରେ ମା ପାରେ ସାରେ ମା ପାରେ ମା ପାନି ସାନି ପା ମା ପାନି ରେ ସା, ସାରେ ମା ପାରେ ସାରେ ମା ପାରେ ମା ପାନି ସାନି ପା ମା ପାନି ରେ ସା। ଏ ଯେ ବ୍ରହ୍ମ ଜ୍ଞାନ ତତ୍ତ୍ୱ, ଏ ଜୀବ ଆତ୍ମାକୁ ହିତ। ଏ ଯେ ବ୍ରହ୍ମ ଜ୍ଞାନ ତତ୍ତ୍ୱ, ଏ ଜୀବ ଆତ୍ମାକୁ ହିତ। ଆସଇ ମନକୁ ଗୋ ସୁଜ୍ଞାନୀ ଜନକୁ, ପଚିଶ ପ୍ରକୃତି ମାରି ମନ ପବନରେ ଭରି, ପଚିଶ ପ୍ରକୃତି ମାରି ମନ ପବନରେ ଭରି, ଧରିଥିବ ଜ୍ଞାନ।